ଟୁଇନ୍_ସିଟିରେ_ଛାଇ_ଗଲେଣି_କି ବାଂଲାଦେଶୀ_ଦେହଜୀବୀ? ଦେହ ବ୍ୟବସାୟ ପାଇଁ କଟକ ଓ ଭୁବନେଶ୍ୱରକୁ ଭୂସ୍ୱର୍ଗ ଭାବେ ଧରି ନେଲେଣି କି ବାଂଲା ସୁନ୍ଦରୀ? କିଛି ଦିନ ତଳେ କଟକ ମଧୁପାଟଣା ଥାନା ଅଞ୍ଚଳରୁ ସନ୍ଦେହଜନକ ଭାବେ ନାବାଳିକା ଉଦ୍ଧାର ଘଟଣା ଓ ତାଙ୍କୁ ଦେହଜୀବୀ ଭାବେ କାମରେ ଲଗାଯାଇଥିବା ନେଇ କଟକ ଶିଶୁ ମଙ୍ଗଳ କମିଟିଙ୍କ ରିପୋର୍ଟ ପରେ ଏବେ ଦ୍ୱୈତ ନଗରୀରେ ବାଂଲାଦେଶୀ ସେକ୍ସ ରାକେଟକୁ ନେଇ ଚର୍ଚ୍ଚା। ନାବାଳିକାଙ୍କ ବୟାନ ଆଧାରରେ ସିଡବ୍ଲ୍ୟୁସି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛି, ତାକୁ ନେଇ ଖେଳିଛି ଚାଞ୍ଚଲ୍ୟ। ନାବାଳିକା ଜଣକ କହିଛନ୍ତି, ତାଙ୍କ ଘର ବାଂଲାଦେଶରେ। ପରିବାରରେ ଆର୍ଥିକ ବୋଝରୁ ମୁକୁଳିବାକୁ ଚାକିରି ଖୋଜୁଥିବା ବେଳେ ସେଠାକାର ଦୁଇ ଜଣ ବ୍ୟକ୍ତିଙ୍କ ସହାୟତାରେ ପ୍ରଥମେ କୋଲକାତା ଆଉ ତାପରେ ପହଞ୍ଚିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ତାଙ୍କୁ ଏକ ମସାଜ ପାର୍ଲରରେ କାମ ମିଳିଥିଲା। ପରେ ତାଙ୍କୁ ସେକ୍ସ ୱାର୍କର ଭାବେ ନିୟୋଜିତ କରାଯାଇଥିଲା। ସେଠାରୁ ତାଙ୍କୁ କଟକ ନେଇ ଶୋଷଣ କରାଯିବା ପରେ ତାଙ୍କୁ ଉଦ୍ଧାର କରିଥିଲା ପୋଲିସ। ନାବାଳିକାଙ୍କ ଏ ବୟାନ ଆଧାରରେ ମଧୁପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାରେ ପୋଲିସ ଆଜି ଏକ ଦମ୍ପତିଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି।
ତାକୁ କହିଛନ୍ତି ଯେ ତୋତେ ମାସେଜ ପାର୍ଲରରେ କାମ କରିବାକୁ ପଡ଼ିବ। ତାଙ୍କ କଥାରେ ମଧ୍ୟ ସେ ରାଜି ହେଇଛି। ତା ପରବର୍ତ୍ତୀ ସମୟରେ ତାକୁ ଭୁବନେଶ୍ୱର ପଠେଇଛନ୍ତି। ଭୁବନେଶ୍ୱରରେ ଜଣେ ଲୋକ ତାକୁ ମଧ୍ୟ ସେଠୁ ପିକଅପ୍ କରିଛନ୍ତି। କଲା ପରେ ତାକୁ ଭୁବନେଶ୍ୱରରେ ରଖିଛନ୍ତି। ଭୁବନେଶ୍ୱରରେ ମଧ୍ୟ ସେଇ କାମରେ ସେ ଇନଭଲ୍ଭ ରହିଛି।
ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣାପଡ଼ିଛି କି ଗୋଟେ ଆଲିଗେସନ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି। ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ।
ରାଜଧାନୀ ଭୁବନେଶ୍ୱର ସହ ଲିଙ୍କ ଥାଇ କଟକରୁ ସନ୍ଦିଗ୍ଧ ବାଂଲାଦେଶୀ ନାବାଳିକା ଉଦ୍ଧାର ପରେ ଖୋଲିବାରେ ଲାଗିଛି ସ୍ମାର୍ଟ ସିଟିରେ ଚାଲିଥିବା ବାଂଲାଦେଶୀ ସେକ୍ସ ରାକେଟ୍ର ଗୁମର। ଏଠି ବି ବହୁ ବାଂଲାଦେଶୀ ଯୁବତୀ ସେକ୍ସ ୱାର୍କର ଭାବେ ସକ୍ରିୟ ଥିବା କୁହାଯାଉଛି, ଯାହାର ପ୍ରମାଣ ଦେଉଛି ଦଲାଲଙ୍କଠାରୁ ମିଳିଥିବା ଏସବୁ ଯୁବତୀଙ୍କ ଫଟୋ। କିଏ ଚାକିରି ଲୋଭ ତ ଆଉ କିଏ ଦଲାଲଙ୍କ ଜାଲରେ ପଡ଼ି ବେଆଇନ ଭାବେ ସୀମାପାର ହୋଇ ଆସିବା ପରେ ଏଇଠି ପାଲଟି ଯାଉଛନ୍ତି ବୃତ୍ତିଗତ ଦେହଜୀବୀ। କିଛି ହୋଟେଲ, ଆପାର୍ଟମେଣ୍ଟ, ପାର୍ଲରରେ ଏମାନଙ୍କୁ ରଖି ଲୁଚା ଚୋରାରେ ରାକେଟ୍ ଚଳାଉଛନ୍ତି ଦଲାଲ ଓ ଅସାଧୁ ବ୍ୟକ୍ତି, ଯାହାର ପ୍ରମାଣ ଦେଉଛି ଏହି ଯୁବତୀଙ୍କ ବୟାନ।
कैसे, कौन लाया? बांग्लादेश से कैसे आया?
बॉर्डर से आया।
कैसे, कौन लाया?
दीदी।
दीदी लाया। रुखसाना बेगम इधर क्यों लाया?
काम के लिए 2000 टका देते हैं।
एक काम के लिए 2000।
କଟକରୁ ନାବାଳିକା ଉଦ୍ଧାର, ଭୁବନେଶ୍ୱରରେ ବାଂଲାଦେଶୀ ଯୁବତୀଙ୍କ ଭେରାଇଟି ଫଟୋ ବୁଲିବା ଆଉ ଏଇଠି ଏମାନେ ସକ୍ରିୟ ସେକ୍ସ ରାକେଟ୍ ଚଳାଉଥିବା କଥା ସାମ୍ନାକୁ ଆସିବା ପରେ ରାଜଧାନୀରେ ଆଲର୍ଟ ମୋଡ୍କୁ ଆସିଛି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ଯେଉଁ ଦଲାଲ ବାଂଲାଦେଶୀ ଯୁବତୀଙ୍କୁ ରଖି ଅନୈତିକ କାର୍ଯ୍ୟ କରାଉଛନ୍ତି, ତାର ଖୋଳତାଡ଼ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱରରେ ବି ଆମେ ତୀକ୍ଷ୍ଣ ନଜର ରଖିଛୁ। କୌଣସି ପ୍ରକାରର ବାହାରୁ କିଏ ଆସିକରି ଯଦି ଅସାମାଜିକ କାମରେ ଲିପ୍ତ ହେଉଛି, ତାପରେ ଆଇନରେ ଯାହା ବି ପ୍ରାବଧାନ ଅଛି ସେଇଟା ନିଆଯିବ ଏବଂ ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
बांग्लादेश से कैसे आया?
କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
कैसे, कौन लाया? दीदी लाया। ये दीदी।